Hi friends, I am Liza. Welcome my YouTube channel Liza Express. ତ ଆଜି ହେଉଛି ବୁଧିବାମନ ଓଷା। ବୁଧିବାମନ ଓଷାରେ କ'ଣ ସବୁ ଜିନିଷ ଦରକାର, କିପରି ପାଳନ କରାଯାଏ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଠି ଆମର ଫୁଲ, ଦୁବ, ବରକୋଳି ପତ୍ର, ବୁଧିବାମନ ଓଷା ବହି ଆଉ କିଛି ଭୋଗ ରହିଛି।
କେହି ବା ଆସିନାହାନ୍ତି।
ବଡ଼ ବୋଉ ଏଠି ହଳଦୀରେ ବୁଧିବାମନ ତାଙ୍କ ପୁଅଙ୍କୁ ତିଆରି କରୁଛନ୍ତି। ବଡ଼ ଶିଳରେ ବୁଦ୍ଧି ମାଙ୍କର ମାନେ ମୂର୍ତ୍ତି ତିଆରି ହେବ ଆଉ ପୁଆରେ ତାଙ୍କ ପୁଅଙ୍କର ତିଆରି ହେବ ମୂର୍ତ୍ତି।
ହେଲା।
ତ ବର୍ତ୍ତମାନ ମୂର୍ତ୍ତି ଦୁଇଟି ତିଆରି ହୋଇଗଲା।
ଏଇଟା ଆଖି, ଚାରିଟା ଆଖି ଅଛି। ଏଇଗୁରା କ'ଣ ହବ? ଏଇ ଯୋଉ ଏଗୁରା ବଡ଼ ବୋଉ, ଏଗୁରା କ'ଣ?
କଉଡ଼ି।
ତ ହଳଦୀରେ ମୂର୍ତ୍ତି କରିସାରିଲା ପରେ ଦୁଇଟି ଆଖି ନେଇ ଲଗାଇବା ଆଉ ପୁଅର ତାଙ୍କ ପୁଅଙ୍କ ଆଖିରେ ବି ଦୁଇଟି ଲଗାଇବା। ଆଉ ଯେତେକ ବାକି କଡ଼ି ରହିଲା ସଜେଇକି ତାଙ୍କ ଦେହ ସାରା ଲଗାଇବା। କଉଡ଼ି ଆଉ ଆଖିରେ ତ ସଜିଆ ହେଇଗଲା। ବର୍ତ୍ତମାନ ଏବେ ଫୁଲମାଳ ପିନ୍ଧା ହେବ। ତାପରେ ମାଆଙ୍କର ଯେଉଁ ନୂଆ ବସ୍ତ୍ର ଥିବ ତାଙ୍କୁ ପିନ୍ଧାଇ ଦେବା।
ହଁ, ଖାଲି ଘୋଡ଼େଇ ଦେଲା ପୁରାପୁରି, କିଛି ଦେଖାଯାଉନି।
ହେଲା ବା। ହଁ, ହେଲା।
ତ ମାଆଙ୍କୁ ସଜାସଜି ସରିଲା ପରେ ବର୍ତ୍ତମାନ ବହି ପଢ଼ା ହେବ। ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟତୁ ବିମଳା ମାଗୋ ଜୟତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟତୁ ବିମଳା ମାଗୋ ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ମୋର ମନ ବାଞ୍ଛା ମାଗୋ ତୁଜେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ପାରକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯା ମନରେ ତାହା ଅବଶ୍ୟ ସେ ପାଇ।
ଧରିବ ଦୋଷ ତୁମ୍ଭମାନେ ମୋହର ଯେ କରିବ ଉପାସ, ଏକଥା ଶୁଣିଲା ଯେହୁ।
ବହି ପଢ଼ା ସରିଲା ପରେ ମାଆଙ୍କୁ ବର୍ତ୍ତମାନ ଭୋଗ ଲଗା ହେବ। ଯିଏ ସବୁ ଭୋଗ ଆଣିଥିବେ ଭୋଗକୁ ସଜାଡ଼ିକି ମାଆଙ୍କୁ ଭୋଗ ଦିଆଯିବ।
ତମେ ଏଇଠିକି ଆସୁନ।
ତାଙ୍କୁ ଯିଏ ସମ୍ଭାଳିବ।
ଏଇ।
କହୁଛି ଆମ ଶତ୍ରୁକୁ ବି ସେମିତି ଶାସନ କରୁଛି, କିଛି କରିବନି। ମୋ କହିବା ତମେ ତ ଖାଇ ପିଇକି ବସିବ।
ତୋ ବାପା ଖାଇବାକୁ ଦେଇନି।
ସିଏ ଜାଣିବା କଥା।
ସେ କଣ ଭିତରେ ବସି
ଭୋଗ ନଉନୁ। ଆବେ ସୁନା ପୁଅଟା ଭୋଗ ଖାଆନ୍ତି ନା?
ତୁ କେମିତି ଲାଗୁଛି ଭୋଗ? କେମିତି ଲାଗୁଛି? କହୁନୁ, କେମିତି ଲାଗୁଛି?
ତ ବର୍ତ୍ତମାନ ପୂଜା ସରିଲା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ।